କୋରାପୁଟ ଦାମନଯୋଡ଼ିରେ ନାଲକୋ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ଉତ୍ତେଜନା। ପୋଲିସ ପକ୍ଷରୁ ଲାଠି ଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହ ଫାଙ୍କା ଗୁଳି ଚାଳନା। ଚାକିରି ଦିଅ ନହେଲେ ଜମି ଫେରାଅ ଜିଦ୍ରେ ଅଟଳ 13ଟି ଗାଁର ଲୋକେ। ଆଜି ଆସୁଛନ୍ତି ରାଷ୍ଟ୍ରପତି। ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ହେଲା କାର୍କେଡ୍ ରିହର୍ସାଲ। କାଲି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦାନ ସହିତ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ। 22ରେ ଶ୍ରୀଜୀଉଙ୍କ ଦର୍ଶନ ଓ କୋଣାର୍କ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୋରରୁ ଅପହରଣ, ଭୁବନେଶ୍ୱରରୁ ଉଦ୍ଧାର। ଟଙ୍କା ପାଇଁ ଧମକ ଆସୁଥିବା ସୋର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। କିଡନାପ ହେବାର 36 ଘଣ୍ଟା ପରେ କିଡନାପରଙ୍କ କବଳରୁ ଖସି ଆସିଲେ ଜୁଏଲାରୀ ମାଲିକ। କାବୁ ହେଲା ଉତ୍ପାତିଆ ଭାଲୁ। ଆନନ୍ଦପୁର ପୁରୁଣା ବାନ୍ଧଗଡ଼ା ଗାଁରେ ଖେଳାଇଥିଲା ଆତଙ୍କ। 3 ଜଣଙ୍କୁ ଆକ୍ରମଣ ପରେ ଜାଲ ବିଛାଇ ଧରିଲେ ବନ କର୍ମଚାରୀ। ସେପଟେ ସୁବର୍ଣ୍ଣପୁର ବାଙ୍କ ତେତେଲ ଗାଁରେ ହାତୀ ଆକ୍ରମଣରେ ଚାଷୀ ମୃତ। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ହେବାକୁ ଥିବା ଶୁଭ ଖୁଣ୍ଟି ସ୍ଥାପନ ସ୍ଥଗିତ। ପ୍ରଶାସନ ଓ ଯାତ୍ରା ଆୟୋଜକ ଭିତରେ ବୈଠକ ବିଫଳ। ଯାତ୍ରା ବନ୍ଦ ପାଇଁ ଯାତ୍ରା ପରିଚାଳକଙ୍କ ନିଷ୍ପତ୍ତି ପରେ ଭକ୍ତ ନିରାଶ।